ଆମେ ବର୍ତ୍ତମାନ ଅଛୁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ନାଇକାଣି ପୋଲିସ ପଞ୍ଚାୟତ ସମିତିର ପଞ୍ଚାୟତରେ ଅଛୁ। ବର୍ତ୍ତମାନ ଏବେ ସରପଞ୍ଚ ପ୍ରାର୍ଥୀ ଭାବେ ଯିଏ ଯୁବକ ଛିଡ଼ା ହେଇଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଚିହ୍ନକୁ ନେଇକରି ଘର ଘର ବୁଲୁଛନ୍ତି, ପ୍ରଚାର କରୁଛନ୍ତି। ତା ସହିତ ସମିତି ସଭ୍ୟ ଯିଏ ଅଛନ୍ତି, ତାଙ୍କର ଚିହ୍ନକୁ ନେଇ ମଧ୍ୟ ସିଏ ଜୋରଦାର କରୁଛନ୍ତି। ଗୋଟେ କହିବାକୁ ଗଲେ ରାଜନୈତିକ ଅସ୍ମତା ଦେଖିପାରୁଛି, ଯେତେ ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ଜୋରଦାର ହୋଇଛି ପ୍ରଚାର କାର୍ଯ୍ୟକ୍ରମ। ଅଳ୍ପ ସମୟ ରହିଛି, ତେଣୁ ସେ ସମୟକୁ କେହି ବି ମିସ୍ କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ନିଜ ଚିହ୍ନରେ ମୋହର ଦେବା ପାଇଁ ସମସ୍ତେ ଆପଣ ଦେଖିବେ, ସିଧାସଳଖ ଦେଖୁଥିବେ, ଯାଉଛନ୍ତି, ସିଧାସଳଖ ଲୋକମାନଙ୍କୁ ମିଶୁଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। କିନ୍ତୁ ଆଉ ଗୋଟେ ରହୁଛି ଗଞ୍ଜାମ ଜିଲ୍ଲାର ଯେଉଁ ପିଢ଼ିର ପରମ୍ପରା ରହିଛି, ପିଢ଼ି ଗୋଟେ ପରେ ଗୋଟିଏ ପିଢ଼ି ଯେଉଁ ଆସନ ଗାଦିରେ ବସିକରି ଲୋକଙ୍କର ସେବା କରିବାର ଯେଉଁ ମନୋବୃତ୍ତି, ଅଞ୍ଚଳରେ ବିକାଶ କରିବାର ଯେଉଁ ମନୋବୃତ୍ତି, ତାହା ବର୍ତ୍ତମାନ ଏବେ ଗୋଟେ ଆଗକୁ ଆସି ଦେଖି ମିଳୁଛି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, କେଉଁ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, କେଉଁ ପଞ୍ଚାୟତରେ ଛିଡ଼ା ହେଇଛନ୍ତି ଏବଂ କ'ଣ ଚିହ୍ନ ରହିଛି ଏବଂ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ନମସ୍କାର, ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ସତ୍ୟବ୍ରତ ସ୍ୱାଇଁ। ଯେହେତୁ ଲୋକମାନେ ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ଆଉ ଆପଣମାନେ ଜାଣିଥିବେ ଯେ ଆମର ନବୀନ ବାବୁଙ୍କର, ଆମର ଯେଉଁ ଓଡ଼ିଶା ସରକାର ରହିଛି, ତାଙ୍କର ଯେତେ ସବୁ କାର୍ଯ୍ୟକ୍ରମ ରହିଛି, ଯେତେ ଲୋକାଭିମୁଖ କାର୍ଯ୍ୟକ୍ରମ ରହିଛି, ଯୋଜନା, ସେ ସବୁକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଏବଂ ଏହା ପୂର୍ବରୁ ଆମର ଜେଜେମା ଯିଏକି ସରପଞ୍ଚ ଥିଲେ ଏବଂ ପ୍ରତିନିଧିତ୍ୱ ଭାବେ ଆମେ କାର୍ଯ୍ୟକ୍ରମ କରିଆସୁଛୁ। ଆଉ ଆମେ ଲୋକଙ୍କ ସହିତ ସଦାବେଳେ ରହିଆସିଛୁ, ଅହରହ ଚେଷ୍ଟା କରୁଛୁ ଲୋକଙ୍କ ସହିତ ରହିକି ଲୋକଙ୍କ ସେବା ଦେବା ପାଇଁ। ଆଉ ନିଶ୍ଚିତ ଭାବରେ ଜେଜେମାଙ୍କର ଯେଉଁ ସ୍ୱପ୍ନ ଥିଲା ଲୋକଙ୍କୁ ସହଯୋଗ କରିବା। ଆଉ ଗୋଟେ କଥା, ଆମର ବିଜୁବାବୁଙ୍କର ସ୍ୱପ୍ନ ଥିଲା ଯେ ଗାଁକୁ କାମ, ମାଆକୁ ସମ୍ମାନ। ଆମେ ସଦାବେଳେ ମାଆଙ୍କୁ ସମ୍ମାନ ଦେଇ ଆସିଛୁ। ଗାଁର ବିକାଶ କରିବା ପାଇଁ, ଗାଁର ସମୂହ ବିକାଶ ଉନ୍ନତି କରିବା ପାଇଁ ଆମେ ସଦାବେଳେ ଚେଷ୍ଟା କରିଛୁ ଆଉ ଆଗକୁ ମଧ୍ୟ କରିବୁ।
ନିଶ୍ଚିତ ଭାବେ ଆପଣ କେଉଁ ଚିହ୍ନରେ ଛିଡ଼ା ହେଇଛନ୍ତି ଏବଂ କେଉଁ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି ଆପଣ?
ମୁଁ ପ୍ରାର୍ଥୀ ହେଉଛି ଷ୍ଟୁଲ ଚିହ୍ନ, ମୁଁ ଠିଆ ହେଇଛି ସମିତି ସଭ୍ୟରେ। ନମସ୍କାର।
କ'ଣ ଲୋକଙ୍କ ପାଖକୁ କେମିତି ଭିକ୍ଷା କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କାହିଁକି ନା ନିର୍ବାଚନ ତାରିଖ ପାଖେଇ ଆସୁଛି?
ହଁ, ମୁଁ ଗୋଟେ ଏମିତି ଭିକ୍ଷା ମାଗୁଛି, ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଏମିତି ମୁଁ ଇଏ ହେବି, ଉନ୍ନତି ହେଲେ ଯାହା କିଛି ଅଞ୍ଚଳ ବିକାଶ କରିବି।
ନିହାତି ଭାବରେ ଅଞ୍ଚଳ ବିକାଶ କରିବେ। ଆମେ ସହିତ ୱାର୍ଡ଼ ମେମ୍ବର ବି ଅଛନ୍ତି। ଝିଅ ମାଆଙ୍କୁ ସମ୍ମାନ, ଗାଁକୁ କାମ, ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନାରା ରହିଛି। ମହିଳାମାନେ କେମିତି ଆଗକୁ ଆସିବେ, ବିଭିନ୍ନ କ୍ଷେତ୍ରରେ SHG group କରାଯାଉଛି, ଲୋନ୍ ଦିଆଯାଉଛି, ଆପଣମାନେ ସ୍ୱାବଲମ୍ବୀ କରାଯାଉଛି, ଆପଣମାନଙ୍କୁ ଆଗକୁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ମିଳୁଛି। ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ପ୍ରଚାର ମଇଦାନରେ ଆପଣ ଓହ୍ଲାଇଛନ୍ତି, କେମିତି ଦେଖୁଛନ୍ତି?
ନମସ୍କାର, ମୁଁ ୱାର୍ଡ଼ ମେମ୍ବର ନିକିତ ଚିହ୍ନରେ। ମୋର ଭୋଟ ଆର ଆସିନି, ଆସିବ। ଏମିତି ମା ଛିଡ଼ା କରିଛନ୍ତି, ଆମେ ୱାର୍ଡ଼ ମେମ୍ବର କେମିତି ଜିତିବୁ ବୋଲି, କେମିତି ଆମତି ସାଥ ଦିଅନ୍ତୁ, ଆମେ କେମିତି ଜିତିବୁ।
ପଞ୍ଚାୟତ ନିର୍ବାଚନ ଏମିତି ଗୋଟେ ନିର୍ବାଚନ ଯେଉଁଟାକି ଗାଁ ଗହଳି ୱାର୍ଡ଼ ମେମ୍ବରଠୁ ଚୟନ କରିବାକୁ ପଡ଼ିବ ଭୋଟରମାନଙ୍କୁ, ସମିତି ସଭ୍ୟକୁ ଚୟନ କରିବାକୁ ପଡ଼ିବ ଭୋଟରମାନଙ୍କୁ, ସରପଞ୍ଚକୁ ଚୟନ କରିବାକୁ ପଡ଼ିବ ଭୋଟରମାନେ, ତା ସହିତ ଜିଲ୍ଲା ପରିଷଦ ସଭ୍ୟଙ୍କୁ ମଧ୍ୟ ଭୋଟର ମାନେ ଚୟନ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଏମାନଙ୍କର ଭୋଟର ନିଷ୍ପତ୍ତି ରହିଲା ଭୋଟରମାନଙ୍କ ଉପରେ, ଏମାନେ କୋଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଏବଂ କାହାକୁ ଜିତାଉଛନ୍ତି, କିଏ ତାଙ୍କ 5 ବର୍ଷର ଦୁଃଖ ସୁଖର ସାଥୀ ହେବ, ତାକୁ ନେଇକରି ବର୍ତ୍ତମାନ ସେଇ ସମୟ ଆସିଛି ଭୋଟରମାନଙ୍କର। ତ ଦେଖିବାର କଥା ନାଇକାଣି ପୋଲିସ ପଞ୍ଚାୟତରେ କିଭଳି ଭାବରେ ଲୋକମାନେ ଚୟନ କରୁଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଠୁ ଆରମ୍ଭ କରି ଯେଉଁ ୱାର୍ଡ଼ ମେମ୍ବରକୁ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ନାଇକାଣି ପୋଲିସ କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।